କାରଣ ସେ ମଙ୍ଗଳମୟ। ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। ପ୍ରଭୁ ମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର। ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। ପ୍ରଭୁ ମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ରାଜା ମାନଙ୍କର ରାଜାଙ୍କର ଧନ୍ୟବାଦ କର। ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। ରାଜା ମାନଙ୍କର ରାଜାଙ୍କର ଧନ୍ୟବାଦ କର। ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
ହାଲେଲୁୟା।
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 ହାଲେଲୁୟା। ମୋ ସହିତ ଏକ ସାଙ୍ଗେ ମିଳି କହିବା, ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଏ ନାମର ଅର୍ଥ ହଉଛି ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ହାଲେଲୁୟା। ମୁଁ ଯେତେ ଥର ହାଲେଲୁୟା କହୁଛି, ଆପଣମାନେ ମଧ୍ୟ ମୋ ସହିତ କଣ କୁହନ୍ତୁ? ହାଲେଲୁୟା କୁହନ୍ତୁ। ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କୁ ଆମେ କୋଉ ଗୀତରେ ଧନ୍ୟବାଦ ଦେଲୁ ଯେ ସଦା ପ୍ରଭୁଙ୍କର ଧନ୍ୟବାଦ କର। ତା ଅର୍ଥ କଣ ଆପଣ ଜାଣିଛନ୍ତି ନା? ସଦା ପ୍ରଭୁଙ୍କର ଧନ୍ୟବାଦ କର। ହାଲେଲୁୟା। ସଦା ସର୍ବଦା କେବଳ ଆମେ କାହାର ଧନ୍ୟବାଦ କରିବା ଉଚିତ? ପ୍ରଭୁଙ୍କର। କଣ ପାଇଁ? କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କ ଦୟା ହେତୁ, ଧ୍ୟାନ ଦିଅନ୍ତୁ, ଜମା ବି ମୁଁ ଆଗରୁ କହୁଛି, ଆମେ ଯଦି ପ୍ରଭୁ ଧ୍ୟାନ ସ୍ଥିର ଶୁଣନ୍ତୁ, ସ୍ଥିର ଶୁଣନ୍ତୁ। ଯଦି ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ ମଧ୍ୟରେ ଅଛୁ, ଆମେ ଏଠାକୁ ଆସିଛୁ ଆପଣଙ୍କୁ କିଛି କହିବା ନିମନ୍ତେ। ଯଦି ଆପଣମାନେ ସୁସ୍ଥ ନ ଶୁଣିବେ, ତାହେଲେ କହିବା ମଧ୍ୟ ବୃଥା, ଆପଣମାନେ ବସିବା ମଧ୍ୟ ବୃଥା। ଠିକ କି ନୁହେଁ?
ତ ପ୍ରଥମେ ଆପଣ କଣ କରନ୍ତୁ, ଧ୍ୟାନ ଦିଅନ୍ତୁ, ପ୍ରଥମେ ଶୁଣନ୍ତୁ କଣ କହିବାକୁ ଆମେ ଆସିଛୁ ଏଠାକୁ। ତ ଆମେ ଗୀତ ମାଧ୍ୟମରେ କାହାର ଧନ୍ୟବାଦ ଦେଲୁ? ପ୍ରଭୁଙ୍କର। କାରଣ ତାହାଙ୍କ ଦୟା କଣ ମୁଁ କହିଲି ଅନନ୍ତ କାଳ ସ୍ଥାୟୀ। ଆଜି ପରମେଶ୍ୱରଙ୍କ ଦୟା ଅଛି ବୋଲି ଏ ଲକଡାଉନ ପିରିୟଡରେ ଏତେ ଭୟଙ୍କର ପରିସ୍ଥିତି ମଧ୍ୟରେ ମଧ୍ୟ ପ୍ରଭୁ ଆମକୁ କଣ କରୁଛନ୍ତି? ସୁରକ୍ଷିତ ରଖିଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ଦୟା ହେତୁ ହିଁ ଆମେ ଆଜି କଣ ଅଛୁ? ସୁରକ୍ଷିତରେ ଅଛୁ।
ନବମ ମାସର
ସେ ଦେବମାନଙ୍କର ଦେବ, ରାଜାମାନଙ୍କ ରାଜା, ସ୍ୱର୍ଗର ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
ତାଙ୍କର ଦୟା ହେତୁ ଆଜି ନବମ ମାସର କେତେ ଦିନ ହେଲାଣି? 20ଟି ଦିନ। ଆମେ କେବେ କଳ୍ପନା କରିପାରୁଛୁ ଯେ ଆଜି କେତେ ଲୋକ କେଉଁ ପରିସ୍ଥିତି ମଧ୍ୟରେ ଅଛନ୍ତି? କରୋନା ଭାଇରସ ହେତୁ ବା ଅନ୍ୟାନ୍ୟ ବିପଦ ହେତୁ, ବନ୍ୟା ପାଇଁ କାହାର କ୍ଷେତ ନଷ୍ଟ, କାହାର ଘର ଧୁଷୁଡ଼ି ଯାଇଛି, କେତେ ପରିସ୍ଥିତି ଭୟଙ୍କର ପରିସ୍ଥିତି ମଧ୍ୟରେ ଅଛନ୍ତି କି ନାହିଁ? ତଥାପି ଈଶ୍ୱରଙ୍କ ଦୟା ଆମ ପ୍ରତି ଅଛି ବୋଲି ଆମେ ଏଠି ଆଜି କଣ ଅଛି ସୁରକ୍ଷିତ ଭାବରେ ବସିପାରୁଛୁ। କମ ସେ କମ ଆମ ଭାଗ୍ୟ ଏତିକି ଯେ ଆମେ ପ୍ରଭୁଙ୍କ ବିଷୟରେ ଆପଣଙ୍କୁ କହି ତ ପାରୁଛୁ। ଆଉ ଆପଣଙ୍କ ଭାଗ୍ୟ ଏତେ ଭଲ କଣ ପାଇଁ ଜାଣିଛନ୍ତି? କାରଣ ଆମେ ପ୍ରଭୁଙ୍କ ବିଷୟରେ କିଛି ଜାଣିପାରିବା ଆଜି। ହାଲେଲୁୟା।
ହାଲେଲୁୟା।
ଆମେ ପ୍ରଥମତଃ ଆମେମାନେ ହଉଛୁ ଖ୍ରୀଷ୍ଟୀୟ ପରିବାର, ଠିକ ଅଛି? ଯୀଶୁଙ୍କୁ ଜାଣିଥିବା ପରିବାର। ଏଠି କେତେ ଜଣ ଅଛନ୍ତି ଯୀଶୁଙ୍କୁ ଜାଣିଛନ୍ତି? ଜାଣିଛନ୍ତି ନା ସମସ୍ତେ? ପ୍ରାୟ ଯୀଶୁଙ୍କୁ ବିଷୟରେ ଜାଣିଛନ୍ତି କି? ପ୍ରଥମ ଥର ଶୁଣିବେ, ଠିକ ଅଛି? ତ ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ କିଛି ଯୀଶୁଙ୍କ ବିଷୟରେ କିଛି ସଂକ୍ଷେପରେ ଆପଣଙ୍କୁ କହିବି, ଟିକେ ଧ୍ୟାନ ଦେଇ ଶୁଣିବେ, ଠିକ ଅଛି? ଆଉ ମୁଁ ଆଗରୁ କହିଦେଉଛି, କହିବା ପୂର୍ବରୁ କିଏ ବି ଅଳ୍ପ ସମୟ ମାତ୍ର କହିବି, ଯେତିକି ସମୟ କହିବି ଆପଣମାନେ ଶୃଙ୍ଖଳିତ ଭାବରେ ବସନ୍ତୁ, ଜମା ବି ବିଘ୍ନ ବନନ୍ତୁନି କି ଅସ୍ଥିରତା ହୁଅନ୍ତୁନି, ସ୍ଥିର ଭାବରେ ଟିକେ ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ କହିଲେ ଆପଣମାନେ କଣ ବୁଝନ୍ତି? ଆପଣମାନେ ଜାଣିବା ମତରେ ଯୀଶୁ ଖ୍ରୀଷ୍ଟ କିଏ? କୁହ ମାଉସୀ, କହୁନାହାନ୍ତି, ଯୀଶୁ ଖ୍ରୀଷ୍ଟ କିଏ? ଯୀଶୁ ନାମର ଅର୍ଥ ହଉଛି, ମୋ ମା ମାନେ, ମୋ ଭଉଣୀ ମାନେ ଭଲରେ ଶୁଣନ୍ତୁ, ଯୀଶୁ ନାମର ଅର୍ଥ ହଉଛି ତ୍ରାଣକର୍ତ୍ତା। ହାଲେଲୁୟା।
ହାଲେଲୁୟା।
ଯେ ମନୁଷ୍ୟମାନଙ୍କୁ କଣ ଦିଏ? ତ୍ରାଣ ଦିଏ, ପରିତ୍ରାଣ, ସାଲଭେସନ ଯାହାକୁ ଇଂଲିଶରେ କହନ୍ତି। ଆମ ଜୀବନରେ କଣ ଦରକାର? ପରିତ୍ରାଣ। ପରିତ୍ରାଣ କେମିତି ମିଳିବ? ଆମଙ୍କ ମଧ୍ୟରେ ଏତେ ଲୋକ, ଆମେ ଏତେ ଭିତରେ ବସିଛୁ, ସମସ୍ତେ ଆମେ ଭଲ ଭାବରେ ଜାଣିଛୁ ଆମେ କଣ ଗୋଟେ ଗୋଟେ ଈଶ୍ୱରଙ୍କ ଠାରୁ ଦୂରୀଭୂତ ଲୋକମାନେ। ଆଚ୍ଛା, କେତେ ଲୋକ ଆମ ଭିତରେ ଅଛନ୍ତି ଯୋଉମାନେ ପାନ ଖାଆନ୍ତି ନାହିଁ? ସମସ୍ତେ ଖାଆନ୍ତି ନା କଣ? ଆଚ୍ଛା, ପାନ ଖାଇବା ଆମ ପାଇଁ ଉତ୍ତମ ନା ହାନିକାରକ କହିଲେ? ଖାଉଛନ୍ତି ନା? ଆମେ ସିନା ସହଜରେ କହିଦଉଛୁ ଖାଉଛନ୍ତି, ସେଇ ପାନ ଖାଇବା ଦ୍ୱାରା ମଧ୍ୟ ଆମ ଶରୀର କଣ ହୁଏ? କ୍ଷତି ହୁଏ। ହାଲେଲୁୟା। ଯୋଉ ପାଟିରେ ଆମେ ପାନ ଖାଉଛୁ, ସେଇ ପାଟିରେ ଆମେ କଣ କରୁଛୁ? ପ୍ରଭୁଙ୍କର ପ୍ରଶଂସା କରୁଛୁ। ସେମିତି ହବ କି? ଈଶ୍ୱର କହିଲେ ମନେ ରଖନ୍ତୁ, ପ୍ରଥମ ବିଷୟ, ଈଶ୍ୱର କହିଲେ ହଉଛନ୍ତି ପବିତ୍ର। ଆଉ ଯଦି ଆମେ ପବିତ୍ର ଈଶ୍ୱରଙ୍କ ସେବା କରିବା, ତାହେଲେ ଆମ ମଧ୍ୟ କଣ ହେବାକୁ ପଡିବ? ପବିତ୍ର ହେବାକୁ ପଡିବ। ହାଲେଲୁୟା। ଯଦି ପବିତ୍ର ଈଶ୍ୱରଙ୍କ ସେବା ଆମେ କରିବା, ତାହେଲେ ଆମକୁ ମଧ୍ୟ କଣ ହେବାକୁ ପଡିବ? ପବିତ୍ର ହେବାକୁ ପଡିବ। ଯଦି ଆମେ ପବିତ୍ର ନ ହଉ, ତାହେଲେ କି ରୂପେ ସେ ଆମର ପ୍ରଶଂସା ଗ୍ରହଣ କରିବେ? ଆମେ ଯଦି ପ୍ରଭୁଙ୍କୁ ଏଇ ମୁଖରେ ଡାକୁଛୁ, ଏଇ ମୁଖରେ ଆମେ ପାନ ଗୁଟକା ସବୁ ଖାଉଛୁ, ଏଇ ମୁଖରେ ଆମେ ପ୍ରଭୁ ପ୍ରଭୁ କହୁଛୁ, ତାହେଲେ ପ୍ରଭୁ ଶୁଣିବେ କି? ତାହେଲେ ତାଙ୍କୁ କଣ ହଉଛି? ଅଗୌରବ ଦଉଛି। ଆଉ ଯୀଶୁ ଖ୍ରୀଷ୍ଟ ଆଜି ସେମିତି ଏକ ଈଶ୍ୱରଙ୍କ ବିଷୟରେ ମୁଁ କହିବି ଯେ ସତ୍ୟ ଜୀବିତ। ସେ କଣ? ସତ୍ୟ ପରମେଶ୍ୱର, ଯିଏକି ଏଇସବୁ ବିଷୟ ଘୃଣା କରନ୍ତି। ତାଙ୍କ ପାଖରେ ଅପବିତ୍ର ଜିନିଷ କିଛି ନାହିଁ। ସେ ହେଉଛନ୍ତି ପବିତ୍ର ଈଶ୍ୱର। 2000 ବର୍ଷ ତଳେ, କେତେ ବର୍ଷ ତଳେ? 2000 ବର୍ଷ ତଳେ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ। ହାଲେଲୁୟା। 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ କଣ ପାଇଁ ନା ପାପୀ ମାନଙ୍କ ନିକଟରେ କଣ ଦେବା ପାଇଁ? ଶୁଭ ସମାଚାର। ସେ ଶୁଭ ସମାଚାର କଣ ନା ପରିତ୍ରାଣ ମନୁଷ୍ୟମାନଙ୍କ ମଧ୍ୟରେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ପରିତ୍ରାଣ ଦେବା ନିମନ୍ତେ। ହାଲେଲୁୟା। ଯେପରି ଯୋଉ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଆପଣମାନଙ୍କ ଭଳିଆ, ଆଜି ଆପଣମାନେ ଯୀଶୁ ଜାଣିଥିଲେ କି? ଜାଣିନଥିଲେ ନା? ଯେହେତୁ ଆଜି ଆମେ ଏଠାକୁ ଆସିଲୁ ବୋଲି ଆପଣଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି କହୁଛୁ, ଯାହାଦ୍ୱାରା ଆପଣମାନେ ଶୁଣିପାରୁଛନ୍ତି। ଠିକ ସେଇଭଳିଆ ଆଗରେ ମଧ୍ୟ ଲୋକମାନେ ଈଶ୍ୱରଙ୍କୁ ମାନୁଥିଲେ ସତ, କିନ୍ତୁ ଈଶ୍ୱରଙ୍କୁ ଦେଖିନଥିଲେ। ତ ଯୀଶୁ ଖ୍ରୀଷ୍ଟ କଣ କଲେ ନା, ଯେହେତୁ ଈଶ୍ୱର ସେ ମନୁଷ୍ୟ ରୂପରେ ଆସିଲେ। ହାଲେଲୁୟା। ମନୁଷ୍ୟ ରୂପରେ ଆସି କଣ କଲେ ନା ଲୋକଙ୍କ ନିକଟରେ ପରିତ୍ରାଣ ସୁସମାଚାର ଦେଲେ। କୋଉ ବିଷୟରେ? ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। ଆଚ୍ଛା, ଆମେ ଜଗତରେ ବଞ୍ଚିଛୁ, ଜଗତ ଉପରେ ନିଶ୍ଚିନ୍ତ ଜୀବନରେ ଯୋଉ ଜନ୍ମ ହେଇଛୁ ତ ମୃତ୍ୟୁ ମଧ୍ୟ ଅଛି। ଆଚ୍ଛା, କୋଉମାନେ ବିଶ୍ୱାସ କରନ୍ତି ସାତଟା ଜନ୍ମ ଅଛି କହିଲେ? ଆପଣ ମଧ୍ୟ ଅଛନ୍ତି କେମିତି ଯେ ସାତଟା ଜନ୍ମ ଅଛି ବୋଲି ବିଶ୍ୱାସ କରନ୍ତି? ମୁଁ ଆଗେ ବିଶ୍ୱାସ କରେନି। ଯଦି ସେମିତି ହେଇଥାନ୍ତା, ମୋ ଶାନ୍ତ ବାପା, ମୋର ଜେଜେବାପା ଯେତେ ସବୁ ମରିଛନ୍ତି, ସମସ୍ତେ ଆଜି ମୋ ପାଖରେ ଥାନ୍ତେ ଯେ ମୁଁ ଏଇ ଭାଇ ମରିଥିଲି, ଆଉ ତ ଜନ୍ମ ହେଇକି ଆସିଲି। ଆଜି କେବେ ଏମିତି ହେଇଛି? ଜନ୍ମ ମାତ୍ର ଗୋଟାଏ ଅଛି। ଆମେ ଯୋଉଟା ଆମେ ଜନ୍ମ ହେଇ ଜୀବିତ ହଉଛୁ। ସେଇ ଭାବେ ଆମେ ବାକ୍ୟ ମଧ୍ୟକୁ ଯିବା। ପବିତ୍ର ବାଇବଲରେ ଲେଖାଯାଏ ଜନ୍ମ ଦୁଇ ପ୍ରକାର। ଗୋଟେ ଜନ୍ମ ଆମେ ବର୍ତ୍ତମାନ ନେଇସାରିଛୁ, ବଞ୍ଚୁଛୁ ସେ ଜୀବନ।
ମରିଲା ପରେ ମଧ୍ୟ ଗୋଟେ ଜୀବନ ଅଛି, ତାହାକୁ କହନ୍ତି ଅନନ୍ତ ଜୀବନ। ହାଲେଲୁୟା।
ହାଲେଲୁୟା।
ଯୋଉଟା କି ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିକଟରେ କହିବା ନିମନ୍ତେ ଜଗତକୁ ଆସିଥିଲେ। ଅନନ୍ତ ଜୀବନ ଯଦି ଅଛି, ଆଉ ଗୋଟେ ମଧ୍ୟ ଅଛି, ସେଟା କଣ? ଅନନ୍ତ ମୃତ୍ୟୁ। ହାଲେଲୁୟା।
ହାଲେଲୁୟା।
ଜନ୍ମ ଯଦି ହେଇଛୁ, ନିତ୍ୟାନ୍ତ ଦିନେ ଦିନେ ମୃତ୍ୟୁ ହବା। ବାକ୍ୟ କହେ ବଳ ସକାଶେ 70 ବର୍ଷ କିମ୍ବା ଯାହାର ଅଧିକ ବଳ ଅଛି ତାହେଲେ 80 ବର୍ଷ। ତାଠୁ ଅଧିକ ଲୋକ ବଞ୍ଚୁଛନ୍ତି କି? ପୁରା କାଉଣ୍ଟେବଲ, ପୁରା ଗଣନା କରାଯାଇଛି ଯେ ଏତିକି ଲୋକ ହିଁ ଏତିକି ବର୍ଷ ବଞ୍ଚିପାରିବେ। ଯଦି ଆମେ ଯଦି ମୃତ୍ୟୁବରଣ କରିବା, ତାହେଲେ ଆମେ କୋଉଠିକି ଯିବା ଜାଣିଛ କି? କିଏ ଜାଣିଛନ୍ତି? ମାଉସୀ ଜାଣିଛ? ଜାଣିଛ? ଦୁନିଆରେ କୋଉ ଲୋକ ଜାଣିନଥିବେ। କଣ ପାଇଁ? କାରଣ ଆଜି ସେମାନଙ୍କ ପାଖରେ କିଏ ଶିକ୍ଷା ଦେଇନାହାନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲୋକମାନଙ୍କୁ ଏଇ ଶିକ୍ଷା ଦିଏ। କଣ ବୋଲି? ଯେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ, ଯେପରି ଅନନ୍ତ ମୃତ୍ୟୁକୁ ନ ଯାଆନ୍ତୁ। ହାଲେଲୁୟା।
ହାଲେଲୁୟା।
ଯଦି ଆମେ କାଲି ମୃତ୍ୟୁବରଣ କରୁଛୁ, ତାହେଲେ ଆମେ କୋଉଠୁ ଯିବା? ଯଦି ପ୍ରଭୁଙ୍କୁ ଜାଣିନଥିବା, ନିତ୍ୟାନ୍ତ ନରକକୁ ହିଁ ଯିବା। ହାଲେଲୁୟା।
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 ଯୀଶୁ ଖ୍ରୀଷ୍ଟ, ଶୁଣ ପିଲାମାନେ, ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ମନୁଷ୍ୟମାନଙ୍କ ନିକଟରେ ଅନନ୍ତ ଜୀବନ ଅଛି କହି ପ୍ରକାଶ କରିବା ନିମନ୍ତେ। ହାଲେଲୁୟା।
ହାଲେଲୁୟା।
ସେ ଆମକୁ କଣ କହିଲେ ନା, ମୁଁ ହଉଛି ପଥ, ସତ୍ୟ, ଜୀବନ। ଯେ ମୋ ଦେଇ ଯାଏ ସେ କଣ ପାଇବ? ଅନନ୍ତ ଜୀବନ ପାଇବ। ହାଲେଲୁୟା।
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟଙ୍କ ଆଚରଣ, ବ୍ୟବହାର, ଯୋଉଟା କି ଏକ ପ୍ରକୃତ ଈଶ୍ୱରଙ୍କର ଥିବା ଦରକାର, ସେ ସମସ୍ତ ଗୁଣ ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ଥିଲା। ହାଲେଲୁୟା।
ହାଲେଲୁୟା।
ଆଜି ମୁଁ ଆସିଛି, ଯଦି ଆଜି ମୁଁ ବାକ୍ୟ କହିବି ତାହେଲେ ଅନେକ ସମୟ ଲାଗିବ। ଖାଲି ଆପଣଙ୍କୁ ହିଣ୍ଟସରେ, କେବଳ ଏକ ସଂକ୍ଷେପରେ ବିବରଣୀ ଖାଲି ଦଉଛି। ଯୀଶୁ ଖ୍ରୀଷ୍ଟ ଜାଣି ରୁହନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଈଶ୍ୱର, ଯିଏକି ଜଗତକୁ ଆସିଥିଲେ ଆପଣଙ୍କ ନିକଟରେ କଣ ଦେବା ନିମନ୍ତେ? ପରିତ୍ରାଣ ଦେବା ନିମନ୍ତେ। ହାଲେଲୁୟା।
ହାଲେଲୁୟା।
ଆଉ ସେ କଣ କହିଗଲେ ଯେ ତମେ ଯଦି ମୋ ଠାରେ ବିଶ୍ୱାସ କରିବ, ତାହେଲେ ତମେ କଣ ପାଇବ? ଅନନ୍ତ ଜୀବନ ପାଇବ। ହାଲେଲୁୟା।
ହାଲେଲୁୟା।
ସେ ଜଗତକୁ ଆସିଥିଲେ, ଆମମାନଙ୍କ ସହିତ ବାସ କଲେ, ଆମଙ୍କ ନିମନ୍ତେ କଣ କଲେ? ପିତାଙ୍କ ନିକଟରେ କଣ କଲେ? ପ୍ରାର୍ଥନା କଲେ। କଣ ପାଇଁ? ଯେ ପରମେଶ୍ୱର, ଏମାନଙ୍କୁ ତମେ କଣ କର, ସେଇ ପରିତ୍ରାଣ ଦିଅ, ସେଇ ପଥ ତମେ ଆମକୁ କଣ କର, ଦେଖାଅ। ସେ ଆମକୁ ବାଟ ଦେଖେଇଲେ ଯେ କି ପ୍ରକାର ପରିତ୍ରାଣ ପାଇବାକୁ ହୁଏ। ଆମେ ଜାଣିଛୁ, ଜଗତରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଥିଲେ, ସେ ମୃତ୍ୟୁବରଣ ମଧ୍ୟ କଲେ। କଣ ପାଇଁ? ମନୁଷ୍ୟମାନଙ୍କର ପାପ ନିମନ୍ତେ। ହାଲେଲୁୟା। ମୁଁ ଜାଣିଛି, ପ୍ରାୟତଃ ଲୋକ ଏହା ବୁଝନ୍ତି ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତାପରେ ପୁନର୍ଜୀବିତ ହେଇନାହାନ୍ତି, କାରଣ ଆପଣ ସେ ଖବର ବିଷୟରେ କିଛି ଜାଣିନାହାନ୍ତି। ତ ଶୁଣନ୍ତୁ, ମୁଁ କହୁଛି, ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ତାର 3 ଦିନ ପରେ ସେ କଣ ହେଲେ ନା ପୁନର୍ଜୀବିତ ହେଲେ। ହାଲେଲୁୟା। ଆଜି କୌଣସି ଦେବାଦେବୀ ପୁନର୍ଜୀବିତ ହେଇଛନ୍ତି ଶୁଣିଛନ୍ତି? ସମସ୍ତେ ଯେତେ ଲୋକ ଆସନ୍ତି ଜଗତକୁ, ସେମାନେ କଣ ହେଇଛନ୍ତି? ମୃତ୍ୟୁବରଣ କରିଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଯେ ଥିଲେ, ସେ ମୃତ୍ୟୁର 3 ଦିନ ପରେ କଣ ହେଲେ? ପୁନରୁତ୍ଥିତ ହେଲେ। ଆଉ ପୁନରୁତ୍ଥିତ ହେଲା ପରେ କଣ ହେଲା? ସ୍ୱ ଦେହରେ, ନିଜ ସ୍ୱ ଶରୀରରେ କଣ କଲେ? ସ୍ୱର୍ଗକୁ ଗଲେ। ହାଲେଲୁୟା।
ହାଲେଲୁୟା।
ଆଉ ସିଏ କହୁଛନ୍ତି, କଣ କହୁଛନ୍ତି? ଯଦି ଆମେ ତମେ ଯଦି ଜଗତରେ ଅଛ ଆଉ ଯଦି ଜଗତରେ ତମେ ମୃତ୍ୟୁବରଣ କରୁଛ, ତାହେଲେ କଣ ହବ? ଯଦି ମୃତ୍ୟୁ ହେଲେ ମଧ୍ୟ ତମେ ଯଦି ମୋ ଠାରେ ବିଶ୍ୱାସ କରିବ, ତାହେଲେ କଣ ହବ? ଅନନ୍ତ ଜୀବନ ପାଇବ। ହାଲେଲୁୟା।
ହାଲେଲୁୟା।
ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାହେଲେ ଅନନ୍ତ ଜୀବନ ପାଇବା। କେବଳ ଅନନ୍ତ ଜୀବନ ପାଇବା ତାହା ନୁହେଁ, ଆମ ଜୀବନରେ ଯାହା ବି ଆବଶ୍ୟକତା ଅଛି, ଆମେ ଜଗତରେ ବଞ୍ଚୁଛୁ, ନିଜର ନିଜର ପ୍ରତ୍ୟେକ ଦିନର ପ୍ରୟୋଜନ ବସ୍ତୁ ଆମକୁ ନିତ୍ୟାନ୍ତ ଦରକାର। ସେ ଆମର ବସ୍ତ୍ର ହଉ କି ଆହାର ହଉ କି ଆମର ଯାହା ବି ଆବଶ୍ୟକତା ଦରକାର, ତାହା ଆମକୁ କିଏ ଦେବେ? ଈଶ୍ୱର ଦେବେ। ହାଲେଲୁୟା। ଆମେ ଆସିଛୁ, ଆମେ ଆପଣଙ୍କୁ ଦେଇପାରିବୁ କି? ଆମର ସକ୍ଷମ ଅଛି? ଆମର ସକ୍ଷମ ନାହିଁ। କାହାର ଅଛି? ଈଶ୍ୱରଙ୍କର ଅଛି। ହାଲେଲୁୟା। ଯଦି ଆପଣମାନେ ଯୀଶୁଙ୍କ ନିକଟରେ ବିଶ୍ୱାସ କରିବେ, ତାହେଲେ ଈଶ୍ୱର ଆପଣ କଣ କରିବେ? ନିତ୍ୟାନ୍ତ ରୂପେ ସାହାଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ତ ଆଜିର ବାକ୍ୟକୁ ଏତିକି ଧ୍ୟାନ ରଖନ୍ତୁ ଯେ ଆପଣମାନେ ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ଅନନ୍ତ ଜୀବନ ପାଇବେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଯାହା ଆବଶ୍ୟକତା ଅଛି, ତା ପରମେଶ୍ୱର ଆପଣଙ୍କୁ ଯୋଗାଇବେ। ମୁଁ ଖାଲି ଏତିକି କହୁଛି। ମୁଁ ବର୍ତ୍ତମାନ ମୋ ମମିଙ୍କ ହାତରେ କହୁଛି, ସେ ଆପଣଙ୍କୁ କିଛି ବୁଝେଇବେ।